ଜଣକେ ଲେଖ। ସାର୍, ବର୍ତ୍ତମାନ ଯେତେବେଳେ ଦେଖିବେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ହଉ ଅନ୍ୟାନ୍ୟ ପାଖରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ସେ ଟାଇମ୍ରେ ଆଜିଠୁ ନିଷ୍ପତ୍ତି ନିଆଯାଇଛି ସେସବୁ ରାଜ୍ୟରୁ ବସ୍ ଚଳାଚଳ
ରେଡି।
ନା, କେବଳ ଛତିଶଗଡ଼କୁ ବସ୍ ଚଳାଚଳ ସସ୍ପେଣ୍ଡ ହେଇଛି ଯେ।
ବନ୍ଦ।
ଛତିଶଗଡ଼ରୁ ଓଡ଼ିଶା, ଓଡ଼ିଶା ଛତିଶଗଡ଼ ଟୋଟାଲ କୌଣସି କନେକ୍ସନ।
ନାଇଁ, ଛତିଶଗଡ଼ର ଭୟାବହତାକୁ ଦେଖିକିରି ଏଇଟା ଆମ ସ୍ପେଶାଲ ରିଲିଫ କମିଶନର ଗୋଟେ ଇଏଟେ ବୋଧେ ଆରମ୍ଭ କରିଛନ୍ତି। ଆମେ ସେଇଟା ବିଭାଗ ତରଫରୁ ଆମର ଇନିସିଏଟିଭ୍ ନେବୁ, କ'ଣ ମାନେ ପ୍ରକୃତରେ ଏ ଯେଉଁ କେତେ ବସ୍ ଯାଉଛି, କେତେ ବସ୍ ଆସୁଛି, ସେଗୁଡ଼ା ହିସାବ କରିକିରି ଆମେ କରିବୁ। ସେଇଟା କ'ଣ ପର୍ଯ୍ୟାଲୋଚନା କରିକି ତାକୁ ଗୋଟେ ବିଧିବଦ୍ଧ ଭାବରେ, ଯେହେତୁ ଛତିଶଗଡ଼ ଇଏରୁ ଯେଉଁ ପ୍ରଭାବଟା ବର୍ଡ଼ର ଡିଷ୍ଟ୍ରିକ୍ଟମାନଙ୍କୁ ବହୁତ ଅଧିକାଂଶ ମାତ୍ରାରେ ରହୁଛି, ତେଣୁ ଆମେ ସେ ବାବଦରେ ଯାହା ଏସ୍ଆର୍ସିଙ୍କର ଚିଠି ହେଇଛି ଡିପାର୍ଟମେଣ୍ଟକୁ, ଟ୍ରାନ୍ସପୋର୍ଟ କମିଶନ ତ ନାହାନ୍ତି ବର୍ତ୍ତମାନ, ସେ ମାନେ ଟୁର୍ରେ ଅଛନ୍ତି ବର୍ତ୍ତମାନ ୱେଷ୍ଟବେଙ୍ଗଲ ଇଲେକ୍ସନ୍ ସାଙ୍ଗରେ। ଆମେ ଆମ ବିଭାଗ ସଚିବ ଆମେ କଥା ହେବୁ, ସେଇଟା କଥା ହେବୁ କ'ଣ ହେଇଛି ଆଉ କ'ଣ।
ଏସ୍ଓପି ଜାରି କରିବା ପାଇଁ କୁହାଯାଇଛି।
ଯେତେ ଦୂର ଆମେ ପାରାଯାଏ ରେଷ୍ଟ୍ରିକ୍ସନ୍ ରହିଲେ ଠିକ୍ ହେବ, ଆମେ ବି ସେତେ ଚିନ୍ତା କରିବୁ ତାର ଉପରେ।
ବର୍ଡର ଚେକ୍ ପଏଣ୍ଟରେ ସାର୍ କେମିତି କ'ଣ ରହିବ?
ସାର୍,
କାରଣ
ସାର୍,
ପର୍ଯ୍ୟାୟକ୍ରମେ
ଆପଣଙ୍କର ମେଜର ରୋଲ୍ ରହୁଛି ଆପଣଙ୍କ
ବର୍ତ୍ତମାନ
ଅଲଗା।
ଡିପାର୍ଟମେଣ୍ଟର।
ବର୍ଡ଼ର ଚେକ୍ ପଏଣ୍ଟରେ ଯେଉଁ ଅଛି, ବର୍ଡ଼ର ଚେକ୍ ପଏଣ୍ଟରେ ଚେକ୍ କରିବା ପାଇଁ ଯେଉଁ ବ୍ୟବସ୍ଥା।
ଚଳାଚଳ ସସ୍ପେଣ୍ଡ ହେଇଛି ଯେ।
ଛତିଶଗଡ଼ରୁ ଓଡ଼ିଶା, ଓଡ଼ିଶା ଛତିଶଗଡ଼ ଟୋଟାଲ କୌଣସି କନେକ୍ସନ।
ନାଇଁ, ଛତିଶଗଡ଼ର ଭୟାବହତାକୁ ଦେଖିକିରି ଏଇଟା ଆମ ସ୍ପେଶାଲ ରିଲିଫ କମିଶନର ଗୋଟେ ଇଏଟେ ବୋଧେ ଆରମ୍ଭ କରିଛନ୍ତି। ଆମେ ସେଇଟା ବିଭାଗ ତରଫରୁ ଆମର ଇନିସିଏଟିଭ୍ ନେବୁ, କ'ଣ ମାନେ ପ୍ରକୃତରେ ଏ ଯେଉଁ କେତେ ବସ୍ ଯାଉଛି, କେତେ ବସ୍ ଆସୁଛି, ସେଗୁଡ଼ା ହିସାବ କରିକିରି ଆମେ କରିବୁ। ସେଇଟା କ'ଣ ପର୍ଯ୍ୟାଲୋଚନା କରିକି ତାକୁ ଗୋଟେ ବିଧିବଦ୍ଧ ଭାବରେ, ଯେହେତୁ ଛତିଶଗଡ଼ ଇଏରୁ ଯେଉଁ ପ୍ରଭାବଟା ବର୍ଡ଼ର ଡିଷ୍ଟ୍ରିକ୍ଟମାନଙ୍କୁ ବହୁତ ଅଧିକାଂଶ ମାତ୍ରାରେ ରହୁଛି, ତେଣୁ ଆମେ ସେ ବାବଦରେ ଯାହା ଏସ୍ଆର୍ସିଙ୍କର ଚିଠି ହେଇଛି ଡିପାର୍ଟମେଣ୍ଟକୁ, ଟ୍ରାନ୍ସପୋର୍ଟ କମିଶନ ତ ନାହାନ୍ତି ବର୍ତ୍ତମାନ, ସେ ମାନେ ଟୁର୍ରେ ଅଛନ୍ତି ବର୍ତ୍ତମାନ ୱେଷ୍ଟବେଙ୍ଗଲ ଇଲେକ୍ସନ୍ ସାଙ୍ଗରେ। ଆମେ ଆମ ବିଭାଗ ସଚିବ ଆମେ କଥା ହେବୁ, ସେଇଟା କଥା ହେବୁ କ'ଣ ହେଇଛି ଆଉ କ'ଣ।
ଏସ୍ଓପି ଜାରି କରିବା ପାଇଁ କୁହାଯାଇଛି।
ଯେତେ ଦୂର ଆମେ ପାରାଯାଏ ରେଷ୍ଟ୍ରିକ୍ସନ୍ ରହିଲେ ଠିକ୍ ହେବ, ଆମେ ବି ସେତେ ଚିନ୍ତା କରିବୁ ତାର ଉପରେ।
ବର୍ଡର ଚେକ୍ ପଏଣ୍ଟରେ ସାର୍ କେମିତି କ'ଣ ରହିବ?
ସାର୍,
କାରଣ
ସାର୍,
ପର୍ଯ୍ୟାୟକ୍ରମେ
ଆପଣଙ୍କର ମେଜର ରୋଲ୍ ରହୁଛି ଆପଣଙ୍କ
ବର୍ତ୍ତମାନ ଓଡ଼ିଶାରୁ
ଅଲଗା।
ଡିପାର୍ଟମେଣ୍ଟର।
ବର୍ଡ଼ର ଚେକ୍ ପଏଣ୍ଟରେ ଯେଉଁ ଅଛି, ବର୍ଡ଼ର ଚେକ୍ ପଏଣ୍ଟରେ ଚେକ୍ କରିବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ସେଇଟା ଆମର ଆର୍ଟିଓ ମାନେ ଯେଉଁମାନେ ଅଛନ୍ତି ସେମାନେ ସବୁ କରିବେ। ବିଭାଗୀୟ ଆର୍ଟିଓ ଯେଉଁମାନେ ଅଛନ୍ତି ସେମାନେ ସବୁ ବର୍ଡ଼ରରେ ଚେକ୍ କରିବେ।
ସାର୍, ପର୍ଯ୍ୟାୟକ୍ରମେ ଅଲଗା ରାଜ୍ୟରେ ଯଦି ଏମିତି ଭୟାବହତା ଦେଖାଯାଏ, ତାକୁ ନିଆଯିବ କି?
ସେଇଟା ତ ପରିସ୍ଥିତିକୁ ଦେଖି ଭାଇ ନିଷ୍ପତ୍ତି ନିଆଯିବ।
ପଦକ୍ଷେପ?
ବର୍ତ୍ତମାନ ଛତିଶଗଡ଼ର ପରିସ୍ଥିତି ଯାହା, ସେ ଅନୁସାରେ ଗୋଟେ ଏସ୍ଆର୍ସିଙ୍କର ଏ ଯେଉଁ ଚିଠି ହେଇଛି ବିଭାଗକୁ ଆମର, ସେଥିପାଇଁ ଆମେ ଟିକେ ପର୍ଯ୍ୟାଲୋଚନା କରିକିରି ଆଲୋଚନା କରିକି ତାକୁ ଆମେ କାର୍ଯ୍ୟକ୍ରମ କେମିତି ହେବ, ଯଦି ତାକୁ ଅଟକା ଯାଇ ପାରିଲେ ତ ନିଶ୍ଚିତ ଭାବରେ ଭଲ, କିନ୍ତୁ ସେଟା ଆମେ ଚେଷ୍ଟା କରିବୁ। ତାକୁ ଯେଉଁ ହେଇଛି ଏସ୍ଆର୍ସିଙ୍କର ଯେଉଁ ଚିଠି ହେଇଛି ବିଭାଗକୁ, ବିଭାଗରେ ଆମେ ଟିକେ ଆଲୋଚନା କରିକିରି ଆମେ ସେ ଉପରେ ପଦକ୍ଷେପ ନେବୁ।
ସାର୍, ରାୟପୁରକୁ ସାର୍ ଅନେକ ବସ୍ ଯାଉଛି, ଭୁବନେଶ୍ୱର ରାୟପୁର ବି ଯାଉଛି, ରାୟପୁରକୁ ବେଶୀ ବସ୍ ଚାଲୁଛି।
ବସ୍ ଗୁଡ଼ା ସାର୍,
ଯାଉଛି ତ ଛତିଶଗଡ଼ଟା ଆଉ ରାୟପୁର ଭିତରେ ନାହିଁ କି?
ତାକୁ କେମିତି ସସ୍ପେଣ୍ଡ କରିବେ? ହଁ, ବୁଝିଲି ଯେ ସସ୍ପେଣ୍ଡ କେମିତି କରିବେ? ସେ ଗୋଟେ ଜାଗାକୁ ତ ହିଁ ଯାଉଛି, କେତେ ବସ୍
ନାଇଁ, ସେ ବାବଦରେ ଆଲୋଚନା କରିବୁ ଆମେ। ସେଇଟା କିଛି ସେମିତି ଇଏ ଡିଟେଲ୍ସ ହେଇନାହିଁ। ଆମେ ଖୁବ୍ ଶୀଘ୍ର, ଆଜି ତ 10 ତାରିଖ ପାଇଁ ତ ସେମାନେ ଇଏ କରିଛନ୍ତି, କିନ୍ତୁ ଆଜି ତ ଏଇ ଛୁଟି ପଡ଼ିଯାଇଛି, ଆଜି କାଲି ଛୁଟି ଅଛି। ଆମେ ଯେତେ ଶୀଘ୍ର ହେବ ଆମେ ବସିକିରି ଆଲୋଚନା କରିବୁ।
ନର୍ମାଲ ସାର୍ ବସ୍ ଗୁଡ଼ା
ଏସ୍ଓପି ଜାରି କରିବେ? ଏସ୍ଓପି ଜାରି କରିବେ?
ଆଲୋଚନା କରି କରିବୁ, ଆଲୋଚନା କରି ଆମ ବିଭାଗର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ସେମାନଙ୍କ ସାଙ୍ଗରେ ଆଲୋଚନା କରି ପଦକ୍ଷେପ ନେବୁ।
ସାର୍, ବର୍ତ୍ତମାନ ନର୍ମାଲ ବସ୍ରେ ସାର୍ ମଧ୍ୟ ଭିଡ଼ ରହୁଛି, କାରଣ କୋଭିଡ ଯୋଗୁଁ ଯେହେତୁ ଗୋଟେ ସୋସିଆଲ ଡିଷ୍ଟାନ୍ସିଂ ତ ମେଣ୍ଟେନ୍ କରିହେବନି କେମିତି, ସେଭଳି ସ୍ଥିତି କେମିତି?
ସାନିଟାଇଜେସନ ପରେ ପୁଣି ଏସ୍ଓପି ଦିଆଯିବ କି?
ନାଇଁ, ସେମିତି କିଛି ଏ ପର୍ଯ୍ୟନ୍ତ ଆମର ହେଇନାହିଁ। ସେଟା ତ ବିଭିନ୍ନ ଇଏ ସ୍ତରରେ ଆଲୋଚନା କରିକିରି ହେବ। ସେଭଳି କୌଣସି ନିଷ୍ପତ୍ତି ହେଇନାହିଁ। କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଅନୁରୋଧ କରିଛନ୍ତି ଯେ ସମସ୍ତେ ଗାଇଡ଼ଲାଇନ୍ ମାନନ୍ତୁ, କରୋନା ଗାଇଡ଼ଲାଇନ୍କୁ, ମାସ୍କ ପରିଧାନ କରନ୍ତୁ। ସେଥିପାଇଁ କେବଳ ନିର୍ଦ୍ଦେଶନାମା ଗତକାଲି ହେଇଛି ଆରମ୍ଭ। ଆମେ ଆମ ଏ ଯେଉଁ ଗାଡ଼ି ଫାଡ଼ି ବନ୍ଦ କରିବା, ଗାଡ଼ି ଯିବା ଆସିବା ୟାକୁ ଏଠି କଟକଣା ଲଗେଇବା, ଏସବୁ ବାବଦରେ ଡିଟେଲ୍ସ ଆମେ ଆଲୋଚନା କରି ସେ ପଦକ୍ଷେପ ନେବୁ।
ଗୋଟେ ଆସୋସିଏସନ ସହିତ ଡିସ୍କସନ୍ କରିକି ଯେମିତି ଆପଣ ସାନିଟାଇଜ କଥା କୁହନ୍ତୁ, ବସ୍କୁ ସାନିଟାଇଜ କଥା, ସମସ୍ତେ ଯେଭଳି ମାସ୍କ ପିନ୍ଧିବେ,
କଟକଣା ନୁହେଁ ସାର୍, ସଚେତନତା।
ବହୁତ କଥା ହେବ, ସେଇଟା ମୁଁ ତ କେବଳ ଇଏ କହିପାରିବି ନା, ଆଲୋଚନା କରିକି ଆମେ ନିଷ୍ପତ୍ତି ନେବୁ।
ଗୋଟେ ବସ୍ ସଚେତନ।